ଶୁଭ ସକାଳ। ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ସାହିତ୍ୟ ବହି ଆମ ସାହିତ୍ୟର ଦ୍ୱିତୀୟ କବିତା ପ୍ରଭାତ ଅବକାଶ, ଯାହାର କବି ହେଉଛନ୍ତି ବନମାଳୀ ଦାସ। ବନମାଳୀ ଦାସ ଅଷ୍ଟାଦଶ ଶତାବ୍ଦୀର ଜଣେ ଭକ୍ତ କବି, ପୁରୀ ଜିଲ୍ଲାରେ ଅବସ୍ଥାନ କରିଥିଲେ ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇ ଅନେକ ଭଜନ ଏବଂ ଜଣାଣ ରଚନା କରିଛନ୍ତି। ତାଙ୍କ କବିତା ଗୁଡ଼ିକ ସରଳ ଏବଂ ସଙ୍ଗୀତମୟ ଏବଂ ତାଙ୍କ କବିତା ଗୁଡ଼ିକ କୃଷ୍ଣ ଭକ୍ତି ଧର୍ମମୂଳକ କବିତା। ତେବେ ତାଙ୍କର କବିତା ଗୁଡ଼ିକ ବନମାଳୀ ପଦାବଳୀ ନାମରେ ପଦାବଳୀରେ ଏକତ୍ରିତ କରାଯାଇଛି ବା ସଂଗୃହୀତ କରାଯାଇଛି। ଆଜି ମଧ୍ୟ ଆମେ ଯେଉଁ କବିତାଟି ତାଙ୍କର ପଢ଼ିବା ତାହା କୃଷ୍ଣଙ୍କୁ ନେଇ ଆଧାରିତ, କୃଷ୍ଣଙ୍କୁ ନେଇ ରଚିତ। ତେବେ ପ୍ରଭାତ ଅବକାଶରେ ଅର୍ଥାତ୍ ସକାଳ ସମୟରେ ଶ୍ରୀକୃଷ୍ଣ କ'ଣ କରୁଛନ୍ତି, ସକାଳର ସମୟରେ ଶ୍ରୀକୃଷ୍ଣଙ୍କର ନୀତିଦିନିଆ ଘଟଣା, ନୀତିଦିନିଆ କଥା ସେ କ'ଣ କରୁଛନ୍ତି ତାହା ଏ କବିତାରେ ବନମାଳୀ ଦାସ ଆମକୁ ଦେଖେଇଛନ୍ତି। ତେବେ ଦେଖିବା କ'ଣ କହୁଛନ୍ତି। କବିତାର ଶୀର୍ଷକ ହେଉଛି ପ୍ରଭାତ ଅବକାଶ। ଉଠ ନିଶି ପାହିଲା ଏଥର ହେ ବଂଶୀଧର, ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ, କୁହୁ କୁହୁ ରଟେ ପିକ, କୁକୁଟ ଡାକିଲେ ପରଖର ହେ। ସକାଳୁ ସକାଳୁ ଶ୍ରୀକୃଷ୍ଣ ଶୋଇଛନ୍ତି ନିଘୋଡ଼ ନିଦରେ। ସକାଳୁ ସକାଳୁ ମା ଯଶୋଦା ଆସି ତାଙ୍କୁ ଉଠଉଛନ୍ତି, କହୁଛନ୍ତି ଉଠ ନିଶି ପାହିଲା ଏଥର ହେ ବଂଶୀଧର, ହେ ବଂଶୀଧର ଉଠ, ଏଥର ରାତି ପାହିଗଲାଣି, ଉଠିଯାଅ ହେ ବଂଶୀଧର, ମନ୍ଦିରେ ଡାକିଲେ ଶୁକ। ଶୁକ ଗୋଟେ ପକ୍ଷୀ ତମେ ଜାଣିଥିବ। ମନ୍ଦିରରେ ଶୁକ ଡାକିଲାଣି ଅର୍ଥାତ୍ ପକ୍ଷୀ ରାବିଲାଣି। ବୃକ୍ଷରେ ରାବିଲେ କାକ, କାଉମାନେ ଗଛରେ ବି ରାବିଲେଣି। କୁହୁ କୁହୁ ରଟେ ପିକ, ପିକ ମାନେ କ'ଣ? କୋଇଲି, କୋଇଲି ବି କୁହୁ କୁହୁ ରାବିଲାଣି। କୁକୁଟ ଡାକିଲେ ପରଖର ହେ, କୁକୁଡ଼ା ବି ସକାଳ ଭୋର ହେଲେ କୁକୁଡ଼ା ମଧ୍ୟ ରାବ ଦିଅନ୍ତି, କୁକୁଡ଼ା ବି ରାବ ଦେଲେଣି। ହେ ଶ୍ରୀକୃଷ୍ଣ, ହେ ବଂଶୀଧର, ଉଠିଯାଅ, ରାତି ପାହିଲାଣି, ନିଶି ପାହିଲାଣି। ଡାକେ ଯଶୋବନ୍ତୀ ଭାଳି, ଉଠ ମୋର ବନମାଳୀ, ଶ୍ରୀମୁଖ ଦେବୀ ପଖାଳି, ଝରିରେ ରଖିଛି ବାସ ନିରହେ। ସେ କହୁଛନ୍ତି ମା ଯଶୋଦା ଭାଳି ହେଉଛନ୍ତି, ଏମିତି କହିକି ତାଙ୍କୁ ଡାକୁଛନ୍ତି, ଉଠ ମୋର ବନମାଳୀ, ହେ ବନମାଳୀ, ହେ ଶ୍ରୀକୃଷ୍ଣ, ବନମାଳୀ ଶ୍ରୀକୃଷ୍ଣଙ୍କର ଆଉ ଗୋଟେ ନାଁ। ସେ କହୁଛନ୍ତି ଯେ ହେ ବନମାଳୀ ଉଠ, ଶ୍ରୀମୁଖ ଦେବୀ ଉଠ, ଶ୍ରୀମୁଖ ଦେବୀ ପଖାଳି, ତୁମ ମୁହଁ ଧୋଇଦେବି, ତୁମ ମୁଖ ଧୋଇଦେବି, ପଖାଳି ଦେବି, ଝରିରେ ରଖିଛି ବାସ ନୀର ହେ। ଝରି ମାନେ କ'ଣ? ଗୋଟେ ପାତ୍ର, ପାତ୍ରରେ ମୁଁ ବାସ ନୀର ମାନେ ବାସ୍ନା ହେଉଥିବା ପାଣି, ଭଲ ପାଣି, ବାସ୍ନା ହେଉଥିବା ପାଣି ମୁଁ ରଖିଛି, ତୋ ମୁହଁ ପୋଛି, ସରି, ତୋ ମୁହଁ ଧୋଇଦେବି। ହେଲା, ଯଶୋଦା, ମା ଯଶୋଦା ଡାକୁଛନ୍ତି ଶ୍ରୀକୃଷ୍ଣଙ୍କୁ। ହେଲା, ତାପରେ କହୁଛନ୍ତି ଅମୃତ ପାଣି କଦଳୀ, ଲବଣୀ ସଙ୍ଗତେ ଗୋଳି, ଲବଣ ଅଧାମ ଗୋଟିକା ପୁଳି, ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସରହେ। ଅମୃତ ପାଣି କଦଳୀ, ଅମୃତ ପାଣି କଦଳୀ ହେଉଛି ଗୋଟେ ପ୍ରକାରର କଦଳୀର ନାଁ। ହେଲା, ସେ କହୁଛନ୍ତି ଯେ ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗୋଳି। ଯଶୋଦା, ମା ଯଶୋଦା କହୁଛନ୍ତି ହେ ବଂଶୀଧର ଶ୍ରୀକୃଷ୍ଣ ଉଠିଯାଅ, ସକାଳ ହେଇଗଲାଣି, ନିଶି ପାହିଗଲାଣି, ସକାଳ ହେଇଗଲାଣି, ମୁଁ ବାସ୍ନାୟିତ ନୀର ରଖିଛି, ତୋ ମୁହଁ ପଖାଳି ଦେବି। ଅମୃତ ପାଣି କଦଳୀ, ଅମୃତ ପାଣି କଦଳୀ ଗୋଟେ ପ୍ରକାରର ସ୍ୱାଦିଷ୍ଟ କଦଳୀର ନାଁ। ହେଲା, ସେ କହୁଛନ୍ତି ସେଇ କଦଳୀ ମୁଁ ରଖିଛି, ଲବଣୀ ସଙ୍ଗତେ ଗୋଳି, ଲବଣୀ ସାଙ୍ଗରେ ଗୋଳେଇକିରି ମୁଁ ରଖିଛି, ଅଧାମ ଗୋଟିକା ପୁଳି। ଅଧାମ ଗୋଟିକା ହେଉଛି କ'ଣ? ଆମର ଯେଉଁ ଦୁଗ୍ଧଜାତ ଦ୍ରବ୍ୟ, ହେଲା, ଯେମିତି ଲବଣୀ ବା ଛେନା, ସେ ଟାଇପ୍ର। ଗୋଟିକା ପୁଳି, ପୁଳି ହେଉଛି କ'ଣ? ପିଠା। ହେଲା, ଅଧାମ ଗୋଟିକା ପୁଳି ମୁଁ ରଖିଛି, ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସରହେ। ହଁ, ଏଇସବୁ ଖଣ୍ଡ ଖଣ୍ଡ କରି ମୁଁ ତୋତେ ସର ସହିତ ଖୁଆଇବି। କାହା ସହିତ ଖୁଆଇବି? ସର ସହିତ ଖୁଆଇବି ବୋଲି ରଖିଛି, ହେ ବଂଶୀଧର ତୁମେ ଉଠିଯାଅ ବୋଲି ମା ଯଶୋଦା ଉଠଉଛନ୍ତି। ହେଲା, ଶ୍ରୀକୃଷ୍ଣଙ୍କୁ ସକାଳ ହେଇଗଲାଣି। ଉଠ ରାମ ବାସୁଦେବ ଗୋଗୋଷ୍ଠେ ଉଛୁର ହେବ, ଦଧି ଅନ୍ନ ସାଥେ ନେବ, ନଦୀ କୂଳେ କରିବ ଆହାର।
ହେଲା, ସେ କହୁଛନ୍ତି ଉଠ, ହେ ରାମ ବାସୁଦେବ, ହେ ରାମ, ହେ ବାସୁଦେବ, ତୁମେ ଉଠିଯାଅ, ଗୋଗୋଷ୍ଠେ ଉଛୁର ହେବ। ହେଲା, ତୁମେ ଗୋରୁମାନଙ୍କର ଯେଉଁ ଗୋଷ୍ଠୀ ବା ଯେଉଁ ଗୋଠ, ଗୋଠ ଆମେ କହୁଛେ ଗାଈ ଗୋଠ, ଗାଈ ଗୋଠରେ ଉଛୁର ହେବ, ତୁମେ ତରତର ହେବ, ଉଠିଯାଅ ଜଲ୍ଦି, ଗାଈ ଗୋଠ ନେଇକି ଯିବ, ଡେରି ହେଇଯାଉଛି। ହଁ, ଦଧି ଅନ୍ନ ସାଥେ ନେବ, ଦହି ଅନ୍ନ, ଦହି ଭାତ ଯେଉଁଟା ଆମେ କହୁଛେ, ଦଧି ଅନ୍ନ ସାଥିରେ ତୁମେ ନେଇକି ଯିବ, ନଦୀ କୂଳେ କରିବ ଆହାର, ନଦୀ କୂଳେ ବସିକି ଖାଇବ। ମୁଁ ଦହି ଭାତ ଦେଇଦେବି ସାଙ୍ଗରେ, ତୁମେ ଯାଇକି ନଦୀ କୂଳେ ଖାଇବ, ଆହାର କରିବ। ଗୋରୁ ଗୋଷ୍ଠେ ବା ଗାଈ ଗୋଠରେ ତୁମେ ଯାଇକି ଜଲ୍ଦି ପହଞ୍ଚିବ। ହଁ, ଜଲ୍ଦି ଜଲ୍ଦି ପହଞ୍ଚିବ, ଗାଈ ଗୋଠ ନେଇକି ତୁମେ ଜଲ୍ଦି ଯିବ ଏବଂ ସେଇଠି ଦଧି ଅନ୍ନ ଖାଇବ। ମୁଁ ନଦୀ କୂଳରେ ମୁଁ ତୁମକୁ ଦେବି। ବାଛୁରୀ ଚରାଇ ଯାଇ କାଲି ପଥ ଶ୍ରମ ପାଇ ଅଳସରେ ଅଛୁ ଶୋଇ ଅଶକତ ହୁଏ କି ଶରୀର ହେ। ହେଲା, ମା ଯଶୋଦା ଉଠଉଛନ୍ତି, ଶ୍ରୀକୃଷ୍ଣ ଉଠୁନାହାନ୍ତି। ଉଠୁନାହାନ୍ତି ବୋଲି ମା ପଚାରୁଛନ୍ତି ତାପରେ, ବାଛୁରୀ ଚରାଇ ଯାଇ, ତୁମେ କାଲି ଯେଉଁ ବାଛୁରୀ ଚରାଇବାକୁ ଯାଇଥିଲ, କାଲି ପଥ ଶ୍ରମ ପାଇ, କାଲି ତୁମେ ଯେଉଁ ବାଛୁରୀ ଚରାଇବାକୁ ଯାଇଥିଲ, କ'ଣ ବହୁତ ଥକି ପଡ଼ିଛ କି? ପଥ ଶ୍ରମ ପାଇଛ କି? ତୁମେ ବହୁତ ଥକି ପଡ଼ିଛ କି? ଅଳସରେ ଅଛୁ ଶୋଇ, ଅଳସରେ ଶୋଇଯାଇଛ, ତୁମେ କ'ଣ ଥକି ପଡ଼ିଛ? କାଲି ଯେଉଁ ଗାଈ ଚରାଇବାକୁ ଯାଇଥିଲ, ତୁମେ କ'ଣ ଥକି ପଡ଼ିଛ ଯେ ଶୋଇପଡ଼ିଛ ଆଜି? ଅଶକତ ହୁଏ କି ଶରୀର? ତୁମ ଶରୀର ଅଶକତ ହେଉଛି କି? କଷ୍ଟ ହେଉଛି କି ତୁମ ଶରୀରକୁ? ହେ କୃଷ୍ଣ, ତୁମେ ଶୋଇଛ କାହିଁକି, ଉଠୁନ? କାଲି ଯେଉଁ ଯାଇଥିଲ ବାଛୁରୀ ଚରାଇବା ପାଇଁ, ଆଜି ଉଠିପାରୁନ କାହିଁକି? ତୁମ କଷ୍ଟ ଅନୁଭବ କରୁଛ କି? ଅଶକତ ହୁଏ କି ଶରୀର ହେ? ମା ଯଶୋଦା ପଚାରୁଛନ୍ତି, ତୁମ ଶରୀର କଷ୍ଟ ହେଉଛି କି? ହେ କୃଷ୍ଣ, କାହିଁକି ଉଠୁନ? ସିଂହଦ୍ୱାରେ ଗୋପସୁତ ଡାକନ୍ତି ଉଠ ଅଚ୍ୟୁତ। ସିଂହଦ୍ୱାରେ ଆସିକିରି, ସିଂହଦ୍ୱାର ମାନେ ତାଙ୍କ ଘର ଦୁଆର ମୁହଁରେ, ହେଲା, ମା ଯଶୋଦାଙ୍କର ଘର ଦୁଆର ମୁହଁରେ ଆସିକିରି ଗୋପ ବାଳକମାନେ ଡାକିଲେଣି। ଗୋପପୁରର ଯେଉଁ ଅନ୍ୟ ପିଲାମାନେ, ଶ୍ରୀକୃଷ୍ଣଙ୍କ ସାଙ୍ଗମାନେ, ଗୋପ ବାଳକମାନେ ଆସିକି ଡାକିଲେଣି। ସିଂହଦ୍ୱାରେ ଗୋପସୁତ ଡାକନ୍ତି ଉଠ ଅଚ୍ୟୁତ। ସମସ୍ତେ ଡାକିଲେଣି, ହେ ଅଚ୍ୟୁତ ଉଠ। ଅଚ୍ୟୁତ ଶ୍ରୀକୃଷ୍ଣଙ୍କର ଆଉ ଗୋଟେ ନାଁ ହେଲା। ସେ କହୁଛନ୍ତି, ହେ ଅଚ୍ୟୁତ ଉଠ, କେତେ ନିଦ୍ରା ଯାଉ ତୁ ତ ଆକାଶେ ଉଦୟ ଦିନକର ହେ। କେତେ ଶୋଉଛୁ, କେତେ ଶୋଉଛୁ, କେତେ ନିଦ୍ରା ଯାଉଛୁ ତୁ, ଆକାଶେ ଉଦୟ ଦିନକର ହେ। ଆକାଶରେ ସୂର୍ଯ୍ୟ ଉଦୟ ହେଇଗଲେଣି ପରା। ଦିନକର, ଦିନକର ମାନେ କ'ଣ? ସୂର୍ଯ୍ୟ। ଆକାଶରେ ସୂର୍ଯ୍ୟ ଉଦୟ ହେଇଗଲେଣି ପରା। ଉଠ ପ୍ରଭୁ ଚକ୍ରଧର, ଯିବାକୁ ହେବ ଉଛୁର। ହେ ଚକ୍ରଧର ଜଲ୍ଦି ଉଠ, ହେ ଚକ୍ରଧର, ହେ ଶ୍ରୀକୃଷ୍ଣ ଜଲ୍ଦି ଉଠ ବୋଲି ଗୋପ ବାଳକମାନେ ଡାକୁଛନ୍ତି। ଡାକୁଛନ୍ତି, କେତେ ଶୋଉଛୁ, ଆସିକି ସୂର୍ଯ୍ୟ ଉଦୟ ହେଇଗଲେଣି, ଆକାଶରେ ସୂର୍ଯ୍ୟ ଦେଖାଦେଲେଣି। ଉଠ ପ୍ରଭୁ ଚକ୍ରଧର, ହେ ପ୍ରଭୁ ଚକ୍ରଧର ଜଲ୍ଦି ଉଠ, ଯିବାକୁ ହେବ ଉଛୁର। ଜଲ୍ଦି ଯିବାକୁ ହେବ। ବନକୁ ଗମନ କର ବନମାଳୀ ଚରଣେ କିଙ୍କର ହେ। ହେ ବନମାଳୀ, ତୁମେ ଜଲ୍ଦି ଉଠିଯାଅ, ତୁମ ଚରଣରେ ଆମେ ବିନତି କରୁଛୁ, ବନକୁ ଯିବା, ଜଲ୍ଦି ଉଠି ଯାଅ, ତୁମକୁ ଆମେ ଅନୁରୋଧ କରୁଛୁ, ତୁମେ ଜଲ୍ଦି ଉଠିଯାଅ। ହେ ବନମାଳୀ ଚରଣେ କିଙ୍କର ହେ। ସେ କହୁଛନ୍ତି ଯେ ହେ ବନମାଳୀ, ହେ ଶ୍ରୀକୃଷ୍ଣ, ବନକୁ ଗମନ କରିବା, ବନକୁ ଯିବା, ଜଲ୍ଦି ଉଠିଯାଅ। ହଁ, ବନକୁ ଯିବା, ଜଲ୍ଦି ଉଠିଯାଅ, ଆସିକି ସୂର୍ଯ୍ୟ ଉଦୟ ହେଲେଣି, କାହିଁକି ଶୋଇଛ? ହେଲା, ପ୍ରଭାତ ଅବକାଶରେ କବି ବନମାଳୀ ଦାସ ଶ୍ରୀକୃଷ୍ଣଙ୍କ ପ୍ରଭାତ ସମୟର ଘଟଣାକୁ ସେ ବର୍ଣ୍ଣନା କରିଛନ୍ତି। ପ୍ରଭାତ ସମୟରେ କିଭଳି ଭାବରେ ସେ ନିଦ୍ରା ଯାଇଛନ୍ତି, ହଁ, ଘୋର ନିଦ୍ରା ଯାଇଛନ୍ତି ଏବଂ ସେଥିରେ ମା ଯଶୋଦା ତାଙ୍କୁ ଉଠାଉଛନ୍ତି। ମା ଯଶୋଦା ନ ଉଠେଇବା ବିଭିନ୍ନ ପ୍ରକାର ଲୋଭ ବି ଦେଖାଉଛନ୍ତି, ଖାଦ୍ୟ ଜିନିଷ ଏବଂ ଦଧି ଅନ୍ନ ଦେଇକି ପଠେଇବେ ବୋଲି କହୁଛନ୍ତି, ମୁଁ ଯୋଗାଡ଼ କରିସାରିଛି। ଏବଂ ଶ୍ରୀକୃଷ୍ଣ ତଥାପି ଉଠୁନାହାନ୍ତି ଏବଂ ଗୋପ ବାଳକମାନେ ମଧ୍ୟ ଆସି ଡାକୁଛନ୍ତି ତଥାପି, ଏବଂ ସେମାନେ କହୁଛନ୍ତି ଉଠିଯା ଶ୍ରୀକୃଷ୍ଣ, ହେ ବନମାଳୀ ଉଠିଯା, ସୂର୍ଯ୍ୟ ଉଦୟ ହେଲେଣି, ସୂର୍ଯ୍ୟ ଆକାଶରେ ଦେଖାଦେଲେଣି, କାହିଁକି ଏପର୍ଯ୍ୟନ୍ତ ଶୋଇଛ? ଅନୁରୋଧ କରିଛନ୍ତି ସେମାନେ, ହେ କିଙ୍କର, ଉଠିଯାଅ, ଚରଣେ କିଙ୍କର ହେ ବନମାଳୀ ଚରଣେ କିଙ୍କର ହେ। ସେ କହୁଛନ୍ତି ଉଠିଯାଅ, ବନକୁ ଗମନ କରିବାକୁ ହେବ। ତେଣୁ ମୁଁ ଆଶା କରୁଛି କବିତାଟି ସମ୍ପୂର୍ଣ୍ଣ ଭାବରେ ତୁମେମାନେ ବୁଝିପାରିଥିବ। ଯଦି କେଉଁଠି ଅବୁଝା ରହିଲା, ତାହେଲେ ମୋତେ ମେସେଜ୍ ନିଶ୍ଚୟ କରିବ। ଧନ୍ୟବାଦ।